ଆପଣମାନେ ତ ମୋ ପ୍ରଥମ କାହାଣୀକୁ ନିଶ୍ଚୟ ଶୁଣିଥିବେ। ଯେଉଁମାନେ ପ୍ରଥମ କାହାଣୀକୁ ଶୁଣିନାହାନ୍ତି, ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆଗ ପ୍ରଥମ କାହାଣୀକୁ ଶୁଣନ୍ତୁ। ତାପରେ ଏହି କାହାଣୀକୁ ପଢ଼ିଲେ କିମ୍ବା ଶୁଣିଲେ ଆପଣଙ୍କୁ ବହୁତ ମଜା ଲାଗିବ। ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ଦୁଇ ପୁଅଙ୍କ କାମନା ନିଆଁରେ ବିଧବା ବୋଉ ଜଳିଗଲା। କେମିତି ଅଛ ଗଲେଇ ଟୋକି ଓ ଗଲୁଆ ଟୋକାମାନେ? ହଉ, ଏବେ ଆସନ୍ତୁ ନେକ୍ସଟ ପାର୍ଟକୁ ଯିବା। ମୁଁ ଆଉଥରେ ଛୁଟିରେ ଘରକୁ ଆସିଲି। ସେତେ ଦିନ ଯାଏ ଭାଇ ବୋଉକୁ ଲଗାତାର ପ୍ରତିଦିନ ଗେହୁଥିଲା। ମୁଁ ସେଦିନ ଆସିଲା ପରେ ବୋଉକୁ ଆଗ ଗେହିକି ଶୋଇପଡ଼ିଲି। ପରେ ଭାଇ ବି ବୋଉକୁ ଗେହିଲା। ହେଲେ ମୁଁ ଫେରିଥିବାରୁ ପୁରା ଥକି ଯାଇଥିଲି। ତେଣୁ ଭାଇ ଓ ବୋଉର ରାସଲୀଳା ଦେଖିପାରିଲିନି। ଆଉ ପରଦିନ ସକାଳେ ପିଙ୍କି ଦିଦି ଘରକୁ ଆସିଲା। ସକାଳୁ ଉଠି ବୋଉ ଗାଧୁଆ ପାଧୁଆ ସାରି ଖାଇବା ବନାଇବାକୁ ରୋଷେଇ ଘରକୁ ଗଲା। ଯିବା ସମୟରେ ବୋଉ ଠିକ୍ସେ ଚାଲି ପାରୁନଥାଏ। ଦିଦି ବି ବୋଉ ପଛେ ପଛେ ରୋଷେଇ ଘରକୁ ଗଲା। ମୁଁ ଯାଇକି ଲୁଚି ଲୁଚି ରହି ସବୁ ଶୁଣିବାକୁ ଚେଷ୍ଟା କଲି। ଦିଦି ବୋଉକୁ କହିଲା, କ'ଣ ହେଲା କି ବୋଉ, କ'ଣ ଚାଲିପାରୁନୁ? ବୋଉ କହିଲା, ହଁ ଝିଅ, କିଛି ଦିନ ହେବ ସକାଳୁ ଉଠି ତ ହେଉନି, ଆଉ ଉଠିଲା ପରେ ଗୋଡ଼ ହାତ ସବୁ ଦରଜ ଲାଗୁଛି। କ'ଣ ହୋଇଛି କେଜାଣି? ଦିଦି କହିଲା, ଏକା ସବୁ କାମ କରୁଛୁ, ସେଇଥିପାଇଁ ଏମିତି ଲାଗୁଥିବ। ଏହା ଶୁଣି ମୁଁ ସେଠାରୁ ଚାଲି ଆସିଲି। ଭାଇ ଆମ ରୁମ୍ରେ ବସି ଟିଭି ଦେଖୁଥାଏ। ମୁଁ କହିଲି, ଭାଇ, ଆଜି କ'ଣ କରିବା? ଭାଇ କହିଲା, କ'ଣ କରିବା ମାନେ? ମୁଁ କହିଲି, ଆଜି ରାତିରେ ବୋଉକୁ କେମିତି ଗେହିବା? ଭାଇ କହିଲା, ଆରେ ହଁ ତ, ଏକଥା ତ ମୁଁ ପୁରା ଭୁଲି ଯାଇଛି। ଆଜି ପରା ଦିଦି ଆସିଛି। ମୁଁ କହିଲି, ହଁ। ଭାଇ କହିଲା, ଦିଦି ତ ବୋଉ ରୁମ୍ରେ ଶୋଇବ। ମୁଁ କହିଲି, ହଁ, ବୋଉକୁ କେମିତି ରାତିରେ ଆମ ଘର ଭିତରକୁ ଆଣିବା? ଭାଇ କହିଲା, ଆଜି ଦୁଇଟା ନିଦ ବଟିକା ଦରକାର ହେବ। ମୁଁ କହିଲି, କ'ଣ ପାଇଁ? ସେ କହିଲା, ଗୋଟେ ବୋଉର କ୍ଷୀର ଗ୍ଲାସରେ ଓ ଅନ୍ୟଟି ଦିଦିର କ୍ଷୀର ଗ୍ଲାସରେ ମିଶାଇଦେବା। ମୁଁ କହିଲି, ହଁ ଭାଇ, କି ଆଇଡ଼ିଆ! ମୁଁ ପୁଣି ପଚାରିଲି, ଭାଇ, ମୁଁ ଗଲା ପରେ ବୋଉକୁ ଆଉ କେତେଥର ଗେହିଛୁ? ଭାଇ କହିଲା, ନାହିଁରେ, ଆଉ ଥରେ ଗେହିଛି। ମୁଁ ଜାଣିଥିଲି ଏହା ସତ୍ୟ ନୁହେଁ। ତେଣୁ ମୁଁ ଭାଇକୁ କହିଲି, ଏଥର ଆମ ଗାଧୁଆ ଘର ପଛରେ ଗୋଟିଏ ଗାଡ଼ ଖୋଳିଦେବା, ଆଉ ସେଥିରେ ସବୁ ୟୁଜ୍ ହେଇଥିବା ବେଲୁନ ଓ ନିଦ ବଟିକାକୁ ପକାଇଦେବା। ରାତିରେ ଖାଇ ପିଇ ସାରିବା ପରେ ଭାଇ ଓ ବୋଉ ଓ ଦିଦିର କ୍ଷୀରରେ ନିଦ ବଟିକା ମିଶାଇ ଦେଇକି ଆସିଲା। କିଛି ସମୟ ପରେ ବୋଉ ଓ ଦିଦି ଦୁହେଁ ଶୋଇପଡ଼ିଲେ। ମୁଁ ଓ ଭାଇ ବୋଉକୁ ଆମେ ଆମ ଘରକୁ ଆଣିବା ପାଇଁ ଗଲୁ। ଭାଇ କହିଲା, ଆରେ ବୋଉକୁ ଆମ ରୁମ୍କୁ କାହିଁକି ନେବା, ଚାଲ ଏଠି ଗେହିଦେବା। ମୁଁ କହିଲି, ନାଇଁ ଭାଇ, ବିନା ଗିହା ଭିଡ଼ିଓ ଦେଖି ମୁଁ ଗେହି ପାରିବିନି। ଟିଭି ତ ଆମ ରୁମ୍ରେ ଅଛି ନା। ଭାଇ କହିଲା, ଆରେ ତୁ ଏତେ ବଡ଼ ମାଗିହାଟା ଥିଲୁ? ମୁଁ କହିଲି, ହଁ ଭାଇ, ଗିହା ଭିଡ଼ିଓ ଦେଖି ଦେଖି ବାଣ୍ଡ ଠିଆ କରି ଗେହିବାରେ କି ମଜା। ତାପରେ ଆମେ ବୋଉକୁ ଉଠେଇ ଆଣିବା ବେଳେ ମୁଁ କହିଲି, ଭାଇ ଚାଲୁନୁ, ଆଜି ଆମେ ଟିକେ ଦିଦିକୁ ବି ଟିକେ ଗେହିଦେବା। ତାପରେ ଭାଇ ଏକଥା ଶୁଣି କହିଲା, ଆରେ ତୁ କ'ଣ ପାଗଳ ହୋଇଗଲୁ ନା କ'ଣ? ଦିଦି ଏବେ ପୁରା ଟୋକିଟେ, ତାର ମାସିକିଆ ଅସୁବିଧା ହେଉଥିବ, ଆଉ ଆମେ ଯଦି ତାକୁ ଗେହିବା ତାହେଲେ ସେ ଗର୍ଭବତୀ ହେବାର ଆଶଙ୍କା ଅଛି, ଯାହାଦ୍ୱାରା ସେ ଆମ ପିଲାକୁ ତା ପେଟରେ ଧରିବ। ମୁଁ କହିଲି, ତାହେଲେ ଆମେ ବୋଉକୁ କେମିତି ରାତିରେ ଗେହିବା, କେମିତି ଗେହିଛେ? ଭାଇ କହିଲା, ଆରେ ବୋଉ ତ ଦରବୁଢ଼ୀ ହେଲାଣି, ତାର କ'ଣ ଆଉ ଏମିତି ଅସୁବିଧା ହେଉଥିବ ନା ସେ ଆମ ପିଲାକୁ ତା ପେଟରେ ଧରିବ ନା ଗର୍ଭବତୀ ହେବ? ମୁଁ କହିଲି, ତାହେଲେ ଆମେ କ'ଣ ପାଇଁ ବେଲୁନ କିଣିବାରେ ଏତେ ଟଙ୍କା ଖର୍ଚ୍ଚ କରୁଛେ ଯେ? ଭାଇ କହିଲା, ଆରେ ଝିଅଙ୍କର 10ରୁ 50 ବର୍ଷ ଯାଏ ଏଇଭଳି ଅସୁବିଧା ହୋଇଥାଏ, ସେଥିଲାଗି ଆମେ ବିଲକୁଲ ରିସ୍କ ନ ନେଇ ବେଲୁନ ଲଗେଇକି ବୋଉକୁ ପେଲୁଛେ। ମୁଁ କହିଲି, ହଉ ବୁଝିଲି, ଚାଲ ଏବେ ପୁରା ରାତି ବୋଉ ସହିତ ମଜା କରିବା। ଆଉ ସେଦିନ ରାତି ସାରା ଆମେ ବୋଉକୁ ପୁରା ନିର୍ଧୁମ ଗେହିଲୁ। ମୁଁ କହିଲି, ଭାଇ ଚାଲ ଆମେ ଆଜି ବୋଉକୁ ଆମ ଭଉଣୀ ଭାବିକି ଗେହିବା। ଭାଇ କହିଲା, ହଉ। ମୁଁ କହିଲି, ତାହେଲେ ଟିଭିରେ ଏକ ଭାଇ ଭଉଣୀର ଗିହା ଭିଡ଼ିଓ ଲଗା। ତାପରେ ଭାଇ ସେମିତି କଲା। ଏବେ ଆମେ ବୋଉକୁ ଛିଡ଼ା କରି ତାର ହାତକୁ ଝରକାରେ ବାନ୍ଧିଲୁ। ବୋଉ ସେମିତି ମୁଣ୍ଡ ମାଡ଼ିକି ଛିଡ଼ା ହୋଇଥାଏ। ସେହିପରି ଅବସ୍ଥାରେ ଦୁଇ ଭାଇ ବୋଉର ଦୁଧ ଓ ବିଆକୁ ଓ ଗାଣ୍ଡିକୁ ପୁରା ଚାଟି ପକେଇଲୁ। ମୁଁ ଆଗେ ବୋଉର କାଖ ସନ୍ଧିକୁ ପୁରା ଚାଟି ପକେଇଲି। ମୁଁ ଭାଇକୁ କହିଲି, ତୁ ପ୍ରଥମେ ବୋଉକୁ ଗେହିଦେ, ମୁଁ ପରେ ଗେହିବି। ଏହା ଶୁଣି ଭାଇ ନିଜର ବାଣ୍ଡକୁ ବାହାର କଲା। ୟା ଭିତରେ ଭାଇର ବାଣ୍ଡଟା ବହୁତ ବଡ଼ ଲମ୍ବା ହୋଇଯାଇଥାଏ। ଭାଇ ସେମିତି ଠିଆ ଠିଆ ବୋଉର ଗୋଟେ ଗୋଡ଼ ଝରକା ଧାରରେ ରଖି ଗେହିବା ଆରମ୍ଭ କଲା। ଆଉ କିଛି ସମୟ ନିର୍ଘାତ ଗେହିବା ପରେ ସେ ପୁରା ଝଡ଼ିଗଲା।
ପରେ ସେ ଶୋଇବା ପାଇଁ ପଳେଇଲା। ସେ ଯିବାବେଳେ କହିଲା, ଯା ଏବେ ତୋ ପାଳି। ପୂରା ରାତି ପଡ଼ିଛି ତୋ ପାଖରେ। ତୁ ତ କେବଳ ରାତି ରାତି ବୋଉକୁ ଗେହିବା ପାଇଁ ଘରକୁ ଆସିଛୁ, ଆଉ ସେଠି ଯାଇ ବିଶ୍ରାମ ନେଉଛୁ। ଏହା କହି ସେ ଶୋଇବା ପାଇଁ ପଳେଇଲା। ଏହାପରେ ମୁଁ ବୋଉ ପାଖକୁ ଗଲି। ଯାଇକି ଦେଖିଲି ବୋଉର ବିଆରୁ ଧଳା ରଙ୍ଗର ବୀର୍ଯ୍ୟ ବାହାରୁଥାଏ। ଏହା ଦେଖି ମୁଁ ପୂରା ଅସମ୍ଭାଳ ହୋଇଉଠିଲି ଓ ବୋଉର ବିଆକୁ ପୂରା ଚାଟିବାକୁ ଲାଗିଲି। ତା'ର ସ୍ୱାଦ ମୋତେ ପୂରା ମତୁଆଲା କରୁଥାଏ। ଏହା ବୋଉର ଦହି ହିଁ ଥିଲା। ଏହାପରେ ମୁଁ ବୋଉକୁ ମୋ ଠିଆ ବାଣ୍ଡରେ ବେଲୁନ ଲଗେଇକି ଗେହିବାକୁ ଲାଗିଲି। କିଛି ସମୟ ପରେ ମୋର ମଧ୍ୟ ବାହାରିଗଲା। ମୁଁ ମୋ ବାଣ୍ଡକୁ ବାହାର କରି ଆଣିଲି ଓ ବେଲୁନଟାକୁ କାଢ଼ି ବୋଉର ବିଆ ଉପରେ ମୋ ବୀର୍ଯ୍ୟ ଢାଳିଲି। ମୋର ବାଣ୍ଡ ଏବେ ପୂରା ଛୋଟ ହୋଇଥାଏ। ପୁଣି ମୁଁ ବୋଉର ବିଆକୁ ଚାଟିବାକୁ ଲାଗିଲି। ସେଥିରେ ମୋର ବୀର୍ଯ୍ୟ ଓ ବୋଉର ବିଆରୁ ରସ ବହୁଥାଏ। ଆଉ କିଛି ସମୟ ଚାଟିବା ପରେ ମୋର ବାଣ୍ଡ ପୁଣି ଥରେ ଠିଆ ହୋଇଗଲା। ଏବେ ମୋ ଆଖି ବୋଉର ସେଇ ବିଶାଳକାୟ ଗାଣ୍ଡି ଉପରେ ଥିଲା। ମୁଁ ଯେତେବେଳେ ବୋଉର ଗାଣ୍ଡି ସନ୍ଧିକୁ ଦେଖିଲି, ଗାଣ୍ଡି ସନ୍ଧି ପୂରା ସଫା ହୋଇଥାଏ। ମୁଁ ବୋଧେ ବେହୋସ ଅବସ୍ଥାରେ ଜୋରରେ ଗେହିବାରୁ ବୋଉର ଗାଣ୍ଡି ପୂରା କଳା ପଡ଼ିଯାଇଥାଏ। ମୁଁ ସେ ଗାଣ୍ଡିକୁ ଚାଟି ପୂରା ସଫା କଲି। ଏହାପରେ ତା ଗାଣ୍ଡି କଣା ମୋତେ ପୂରା ଦେଖାଗଲା। ମୁଁ ମୋ ବାଣ୍ଡକୁ ତା ଗାଣ୍ଡିରେ ଘଷି ପୂରାଇବାକୁ ଚେଷ୍ଟା କଲି, ହେଲେ ଜମାରୁ ପଶିଲାନି। ଗାଣ୍ଡି କଣାରେ ବାଣ୍ଡ ପଶିବ ବୋଲି ମୁଁ କିଛି ଲହୁଣୀ ଆଣି ଆଙ୍ଗୁଠିରେ ବୋଉର ଗାଣ୍ଡି କଣାରେ ପୂରେଇଲି ଓ ନିଜ ବାଣ୍ଡରେ ଅଧା ଲଗେଇଲି। ଏବେ ଚେଷ୍ଟା କଲାରୁ ବାଣ୍ଡଟା ବୋଉର ଗାଣ୍ଡି ଭିତରେ ପୂରା ପଶିଗଲା। ମୁଁ ଜାଣିଗଲି ଯେ ଭାଇ ବୋଉର ଗାଣ୍ଡିରେ ଜମାରୁ ଗେହୁନଥିଲା। ଦୀର୍ଘ ଅଧଘଣ୍ଟା ବୋଉର ଗାଣ୍ଡିରେ ଗେହିବା ପରେ ମୋର ଗରମ ଗରମ ବୀର୍ଯ୍ୟ ବୋଉର ଗାଣ୍ଡି ଭିତରେ ବାହାରିଗଲା। ସେଦିନ ମୁଁ ବିନା ବେଲୁନରେ ଗେହିବାର ମଜା ପାଇଲି। ଶେଷରେ ମୁଁ ଯେତେବେଳେ ମୋ ବାଣ୍ଡକୁ ବୋଉର ଗାଣ୍ଡି ଭିତରୁ ବାହାର କରି ଆଣିଲି, ମୁଁ ଦେଖିଲି ମୋ ବାଣ୍ଡରେ ରକ୍ତ ଲାଗିଛି। ମୁଁ ଜାଣିଗଲି ଯେ ମୁଁ ବୋଉର ଗାଣ୍ଡି ଫଟେଇ ଦେଇଛି। ପରେ ବୋଉକୁ ଲୁଗାପଟା ପିନ୍ଧାଇ ତା ଘରେ ଶୋଇ ଦେଇକି ଆସିଲି। ଆଉ ପରଦିନ ସକାଳେ ଆମେ ଦୁହେଁ ବହୁତ ସମୟ ପର୍ଯ୍ୟନ୍ତ ଶୋଇଥିଲୁ। ମୁଁ ଉଠିଲା ବେଳକୁ ବୋଉ ଓ ଦିଦି ଦୁହେଁ ଉଠି ସାରିଥିଲେ। ମୁଁ ଦେଖିଲି ବୋଉ ଓ ଦିଦି ଦୁହେଁ କ'ଣ କଥା ହେଉଥିଲେ। ମୁଁ ଶୁଣିବାକୁ ଚେଷ୍ଟା କଲି। ଦିଦି ବୋଉକୁ କହିଲା, କ'ଣ ଏମିତି ଚାଲୁଛୁ, ଯେମିତି ତୋ ଗାଣ୍ଡିରେ କ'ଣ ଗୋଟେ ଉଠିଛି। ବୋଉ କହିଲା, ନାଇଁ ତ, ମୋ ଗାଣ୍ଡିରେ କିଛି ଉଠିନି। ମୁଁ ଝାଡ଼ା ଯିବାବେଳେ ଗାଣ୍ଡିରେ ହାତ ମାରିକି ଦେଖିଥିଲି। ଦିଦି କହିଲା, ତାହେଲେ ରାତିରେ ତୋ ସହିତ କିଛି ଗୋଟେ ଘଟୁଛି। ଏହା ଶୁଣି ମୋ ମୁଣ୍ଡ କ'ଣ ହୋଇଗଲା। ମୁଁ ଭାବିଲି ଦିଦି ଆଉ ଜାଣିପାରିନି ତ? ବୋଉ ବି ଏମିତି କଥା ଶୁଣି କିଛି ସମୟ ଭାବିଲା। ଦିଦି କଞ୍ଚା ଗଜା ଟୋକିଟେ, ସେ ଜାଣିଥିବ। ଦୁଇଟା ଗଜା ଟୋକା ଘରେ ଅଛନ୍ତି ମାନେ କିଛି ତ କରୁଥିବେ। ଆଉ ସେଦିନ ଦିଦି ଭୁବନେଶ୍ୱର ଫେରିଗଲା। ସେଦିନ ରାତିରେ ବି ପ୍ରତିଦିନ ଭଳି ଆମେ ଦୁଇ ଭାଇ ବୋଉକୁ ଗେହିବା ଆରମ୍ଭ କଲୁ। ସବୁଦିନ ପରି ଭାଇ କହିଲା, ମୁଁ ପ୍ରଥମେ ଗେହୁଛି, ଆଉ ପରେ ତୁ ଗେହିବୁ। ମୁଁ କହିଲି ହଁ। ଭାଇ ବୋଉକୁ ଗେହିବା ବେଳେ ଦେଖିଲା ଯେ ଗୋଟେ ବେଲୁନ ଅଛି। ଭାଇ ମୋତେ କିଛି ନ କହି ସେ ଗୋଟେ ବେଲୁନକୁ ୟୁଜ୍ କରି ବୋଉକୁ ଗେହିକି ଶୋଇବା ପାଇଁ ପଳେଇଲା। ମୁଁ ପ୍ରଥମେ ଗେହା ଭିଡ଼ିଓ ଦେଖି ଗରମ ହୋଇ ବୋଉକୁ ଗେହିବା ପାଇଁ ଯିବା ବେଳକୁ ଦେଖିଲି ଆଉ ବେଲୁନ ନାହିଁ। ମୁଁ କ'ଣ କରିବି ଜମାରୁ ଜାଣିପାରିଲିନି। ମୋର ମୁଣ୍ଡ ପୂରା କ'ଣ ହୋଇଗଲା। ମୁଁ ଭାବିଲି ବୋଉକୁ ସେମିତି ବିନା ବେଲୁନରେ ଗେହିବି, ହେଲେ ଡର ଲାଗୁଥାଏ କାଳେ କ'ଣ ହୋଇଯିବ। ସେହି ସମୟରେ ଭାଇର କଥା ମୋର ମନେ ପଡ଼ିଲା ଯେ ବୋଉ ତ ଏବେ ବୁଢ଼ୀ ହେଲାଣି, ତା'ର କ'ଣ ଆଉ ଛୁଆ ହେବ ନା କ'ଣ? ମୁଁ ଆଉ ସମ୍ଭାଳି ପାରିଲିନି, ବୋଉକୁ ବିନା ବେଲୁନରେ ଗେହି ଚାଲିଲି। ଆଉ କିଛି ସମୟ ପରେ ବୋଉ ବିଆରେ ଝଡ଼ିଗଲି। ସବୁ ବୀର୍ଯ୍ୟ ବୋଉର ବିଆରେ ଛାଡ଼ିଲି। ପରେ ବୋଉର ଗାଣ୍ଡିରେ ଗେହିଲି ଓ ପୁଣି ଶୋଇପଡ଼ିଲି। କିଛି ଦିନ ରହି ମୁଁ ମଧ୍ୟ ଭୁବନେଶ୍ୱର ଫେରିଆସିଲି। ପରେ 2 ମାସ ପରେ ଘରକୁ ଫେରିଲି। ଦିଦି ମଧ୍ୟ ଆସିଥାଏ। ଆମର 10-12 ଦିନ ଛୁଟି ଥାଏ। ଆମୋଦ ପ୍ରମୋଦ ଦୁଇ ଭାଇ ବୋଉକୁ ସେମିତି ଲଗାତାର ଆମେ ଗେହି ଚାଲିଥାଉ। ଦିନେ 11ଟା ବେଳେ ଆମେ ସମସ୍ତେ ବସିକି ଟିଭି ଦେଖୁଥାଉ। ହଠାତ୍ ବୋଉର ବାନ୍ତି ହେଲା। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲୁ। ଦିଦି କହିଲା, ବୋଉ ବାନ୍ତି କ'ଣ ପାଇଁ ହେଲା? ବୋଉ ଜାଣିଶୁଣି କହିଲା, ନାଇଁରେ, କାଲିର ଖାଇବା ହଜମ ହୋଇନଥିଲା ବୋଧେ। କିନ୍ତୁ ବୋଉ ସେତେବେଳକୁ ଜାଣିସାରିଥିଲା ଯେ ସେ ଗର୍ଭବତୀ ହୋଇସାରିଛି। ବୋଉ ମୁଣ୍ଡ ଭିତରେ ଗୋଟିଏ ଚିନ୍ତା, ସେ ଗର୍ଭବତୀ ହେଲା କେମିତି? ବୋଉ ଭାବିଲା ପିଙ୍କି ଯାହା କହୁଥିଲା ତାହା ଆଉ ସତ ନୁହେଁ ତ? ତା ସାଙ୍ଗରେ ରାତିରେ କିଛି ଘଟୁଛି ଯାହାକି ସେ ଜାଣିପାରୁନି, ଯାହାଦ୍ୱାରା ସେ ଆଜି ଅଜାଣତରେ ଗର୍ଭବତୀ ମଧ୍ୟ ହୋଇସାରିଛି। ଆଉ କିଛି ଦିନ ଯାଏ ଆମେ ଦୁଇ ଭାଇ ବୋଉକୁ ଆଉ ଜମାରୁ ଗେହିଲୁ ନାହିଁ। କିନ୍ତୁ ଏହା ବା କେତେଦିନ? କଥାରେ ଅଛି, ବିଆର ମଜା ଯିଏ ଥରେ ପାଇଛି ସିଏ କ'ଣ ଆଉ କିଛିରେ ସନ୍ତୁଷ୍ଟ ହୋଇପାରିବ?
ଆଉ ଦିନେ ରାତିରେ ଦୁଇ ଭାଇ କାମତୁର ହୋଇଉଠିଲୁ। ସେତେବେଳକୁ ବୋଉର ପେଟ ଫୁଲି ଯାଇଥାଏ। ବୋଉ ଏବେ ଆଉ ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଉନଥିଲା। ତେଣୁ ବୋଉକୁ ଆଉ ନିଦ ବଟିକା ଖାଇବାକୁ ଦେଇହେଲାନି। ରାତିରେ ବୋଉ ଶୋଇବା ପରେ ଆମେ ଦୁଇ ଭାଇ ଏତେ କାମତୁର ହୋଇଉଠିଲୁ ଯେ ବୋଉକୁ ଗେହିବୁ ବୋଲି ଉଠେଇ ଆମ ଘରକୁ ନେଇ ଆସିଲୁ। ଭାଇ ବୋଉର ଲୁଗାକୁ ଖୋଲି ପକେଇଲା। ବୋଉ ଗୋଟେ ପିଙ୍କ ରଙ୍ଗର ଭିତରବାଲା କପଡ଼ା ଓ କଳା ରଙ୍ଗର ଚଡ଼ି ପିନ୍ଧିଥାଏ। ଭାଇ ବୋଉର ବିଆକୁ ଚାଟିବାକୁ ଲାଗିଲା। ମୁଁ ବୋଉର ଦୁଧକୁ ଚିପିବାକୁ ଲାଗିଥାଏ। ବୋଉର ବାହାରିବା ବେଳକୁ ବୋଉର ନିଦ ଭାଙ୍ଗିଗଲା। ବୋଉ ଆମ ଦୁଇ ଭାଇଙ୍କୁ ଦେଖି ପୂରା ଆଶ୍ଚର୍ଯ୍ୟ ହୋଇଗଲା। ଆଉ ବୋଉ କହିଲା, ତାହେଲେ ମୁଁ ଗର୍ଭବତୀ ହେବା ପଛରେ ତୁମ ଦୁଇ ଜଣଙ୍କର ହାତ ଅଛି? ଭାଇ କହିଲା, ନାଇଁ ବୋଉ, ମୋର ହାତ ନାହିଁ, ରାଜାର ହାତ ଅଛି। ବୋଉ କହିଲା, କେମିତି? ଭାଇ କହିଲା, ଆମେ ତ ତୋତେ ମିଶିକି ଗେହୁ, କିନ୍ତୁ ଦିନେ ଏ ଭୋକଡ଼ ତୋତେ ବିନା ବେଲୁନରେ ଗେହିଲା, ସେଥିଲାଗି ତୁ ଗର୍ଭବତୀ ହେଲୁ। ଏହା ଶୁଣି ବୋଉର ମୁଣ୍ଡ କ'ଣ ହୋଇଗଲା। ସେ କିଛି ସମୟ ଖଟରେ ବସି ପଡ଼ିଲା। ଆଉ କିଛି ସମୟ ନୀରବ ବସିବା ପରେ ବୋଉ କହିଲା, ତମେ ଯେଉଁ ମା ବିଆରୁ ବାହାରିଥିଲ, ସେହି ବିଆକୁ ଗେହି ବୀର୍ଯ୍ୟ ଛାଡ଼ି ତାରି ଛୁଆର ବାପ ହୋଇଗଲ। ଆରେ ମା ଗିହା, କେମିତି ମୋତେ ଗେହିବା ଆରମ୍ଭ କଲ ଟିକେ କୁହ। ଭାଇ ସବୁ କଥା କହିଲା, କିପରି ଆମେ ନିଦ ବଟିକା ବୋଉକୁ ଖାଇବାକୁ ଦେଇ ତାକୁ ଗେହି ଚାଲିଥିଲୁ। ଭାଇ ସବୁ କରିସାରିବା ପରେ ବୋଉ କହିଲା, ମୋ ଝିଅକୁ ଗେହିନ ତ? ଭାଇ କହିଲା, ନା, ଦିଦିକୁ ଆମେ ଏ ପର୍ଯ୍ୟନ୍ତ ଗେହିନୁ। ଏହା ଶୁଣି ବୋଉ କହିଲା, ଯାହା ହଉ ପିଙ୍କିକୁ ଛାଡ଼ି ଦେଇଛ, ତାକୁ ଗେହିବା କଥା ଭାବିବନି ଜମା ବି। କାରଣ ସେ ହେଉଛି ଅବିବାହିତ ଝିଅ, ତାକୁ ଗେହିଲେ ଏ କଥା ଜାଣିଲେ ତାକୁ ବାହା ହେବ କିଏ? ଏହା କହି ସେ କହିଲା, ହଁ, ମୁଁ ଏବେ କରିବି କ'ଣ? ମୁଁ ଯାଉଛି ମରିବି। ଭାଇ କହିଲା, କ'ଣ କହୁଛୁ ତୁ ବୋଉ, କ'ଣ ପାଇଁ ମରିବୁ? ବୋଉ କହିଲା, ଆଉ ପଚାରୁଛୁ? ଗାଁରେ ମୁଣ୍ଡ ଟେକି ଚାଲିପାରିବିନି, ତୋ ଭଉଣୀ ଜାଣିଲେ କ'ଣ ହେବ? ଭାଇ କହିଲା, ଦିଦି ତ ସେମିତିରେ ବି ଘରକୁ ଆସେନି, ଏବେ ତ ତାର ପରୀକ୍ଷା ବି ଅଛି, ତ ଦିଦି ଏବେ 8-9 ମାସ ଘରକୁ ଆସିବନି। ଏହା ଶୁଣି ବୋଉ କହିଲା, ତୁ କ'ଣ କହୁଛୁ? ମୁଁ ଏ ପିଲାଟାକୁ ଜନ୍ମ ଦେବି? ଭାଇ କହିଲା, ହଁ ବୋଉ, ଆଉ କିଛି ଉପାୟ ନାହିଁ। ଏଇଠି ରହୁଛି ମୋ ଗଲୁଆ ଟୋକା ଆଉ ଗୋଲେଇ ଟୋକିମାନେ ଦୁଇ। ଆପଣମାନଙ୍କୁ ଯଦି ଏଇ କାହାଣୀଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ତ ହଁ, ଯଦି ଆପଣମାନେ ଅଧିକା କମେଣ୍ଟ କରିବେ କି ଅଧିକା ଏଇ ଭିଡ଼ିଓକୁ ଅଧିକା ଭଲ ପାଇବା ଦେବେ ଆଉ 500 ଲାଇକ୍ ଏଇ ଭିଡ଼ିଓରେ ଆପଣମାନେ କରିପାରିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓର ଆଉ ଗୋଟେ ପାର୍ଟ ମଧ୍ୟ ନେଇକି ଆସିବି, ଯେଉଁଥିରେ ମୁଁ କହିବି କେମିତି ମୋ ବୋଉ ତା ପିଲାକୁ ଜନ୍ମ ଦେଲା, ଯାହାକି ମୋ ଭଉଣୀ ଅଜାଣତରେ, ଓ କେମିତି ମୋ କୁଆଁରୀ ଭଉଣୀକୁ ଆମେ ଦୁଇ ଭାଇ ମିଶିକି ଗେହିଲୁ। ତ ଦର୍ଶକ ବନ୍ଧୁ, ଏଇଠି ରହୁଛି, ଧନ୍ୟବାଦ। ଯଦି ଆପଣମାନେ 500 ଲାଇକ୍ ଆଉ ଅଧିକା କମେଣ୍ଟ କରିବେ, ତାହେଲେ ଏଇ ଭିଡ଼ିଓର ମଧ୍ୟ ନେକ୍ସଟ ପାର୍ଟ ମୁଁ ନେଇକି ଆସିବି। ରହୁଛି, ଧନ୍ୟବାଦ।